ମଧ୍ୟାହ୍ନ ଭୋଜନ ନା ବିଷ? ରାଜ୍ୟର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ନେଇ ଗତକାଲି ବିଧାନସଭା ହୁଲସ୍ଥୁଲ ହେଉଥିବା ବେଳେ ନଜରକୁ ଆସିଥିଲା ଏଭଳି ଖବର, ଯାହା ସାଂଘାତିକ। ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ଥିବା ବିଭିନ୍ନ ସ୍କୁଲର 120ରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବା ପରେ ହଠାତ୍ ବାନ୍ତି କରି ଅସୁସ୍ଥ ହୋଇପଡ଼ିଥିଲେ। ପରେ ସମସ୍ତ ଛାତ୍ରଙ୍କୁ ଲାଞ୍ଜିଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏମାନଙ୍କ ଭିତରୁ କେତେକ ଛାତ୍ରଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ଅଭିଭାବକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏମଡିଏମ୍ ଖାଇବା ପରେ କାହିଁକି ଅସୁସ୍ଥ ହୋଇପଡ଼ିଲେ ଛାତ୍ରଛାତ୍ରୀ, ଏ ପ୍ରଶ୍ନ ଆସୁଛି। କାରଣ ଛାତ୍ରଛାତ୍ରୀମାନେ ଖାଦ୍ୟ ଖାଇବା ପରେ ହିଁ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନେ ଯାହା ଖାଇଛନ୍ତି ସେ ଖାଦ୍ୟ କିଛି ବିଷକ୍ରିୟା ଥିଲା କି, ଏ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ବେଦାନ୍ତର କିଚେନ୍ରୁ ଆସିଥିଲା, ରୋଷେଇ ଘରୁ ଆସିଥିଲା ଏ ଖାଦ୍ୟ ଏବଂ ଏହି ଖାଦ୍ୟକୁ ଖାଇବା ପରେ ପିଲାମାନେ ବାନ୍ତି କରିଥିଲେ। ଏକ ନୁହେଁ, ଏକାଧିକ ପିଲା ପ୍ରଥମେ ବାନ୍ତି କରିଥିଲେ ଏ ଖାଦ୍ୟ ଖାଇବା ପରେ। ତ କିଚେନ୍ରୁ ଆସିଥିବା ଖାଦ୍ୟର ମାନ କ'ଣ ଥିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ଆସିଥିଲେ ଶତାଧିକ ଅସୁସ୍ଥ ଛାତ୍ରଛାତ୍ରୀ। ଖାଦ୍ୟ ଖାଇବା ପରେ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଆମ୍ବୁଲାନ୍ସ ଯୋଗେ ଅଣାଯାଇଥିଲା। ତ ପ୍ରଶ୍ନ ଅନେକ, ତମାମ ପ୍ରଶ୍ନ ଆସୁଛି ଏ ଘଟଣାକୁ ନେଇ। ଖାଦ୍ୟ ଖାଇବା ପରେ ପିଲାମାନେ କାହିଁକି ବାନ୍ତି କଲେ? ତ ଖାଦ୍ୟ ପ୍ରକୃତରେ ଅଖାଦ୍ୟ ଥିଲା କି? ପିଲାମାନଙ୍କୁ ବାସି କିଛି ସଢ଼ା ଖାଦ୍ୟ ଦିଆଯାଇଥିଲା କି? ଏ ପ୍ରଶ୍ନ ବି ଆସୁଛି। ଖାଦ୍ୟ ଉପଯୋଗୀ ଥିଲା କି ନାହିଁ? ଯେଉଁ ଖାଦ୍ୟ ପିଲାମାନଙ୍କୁ ଦିଆଯାଇଥିଲା ବାସି ଖାଦ୍ୟ ଦିଆଯାଇଥିଲା କି ନା ଅନ୍ୟ ଘଟଣାବଳୀ? ଏ ଘଟଣାରେ ମଧ୍ୟ ବା ଏ ଖାଦ୍ୟରେ ମଧ୍ୟ କିଛି ପୋକ ଜୋକ ପଡ଼ିଯାଇଥିଲେ। କାରଣ ପୂର୍ବରୁ ଆମେ ଅନେକ ଦେଖିଛେ ଯେ ପିଲାମାନଙ୍କୁ ଦିଆଯାଉଥିବା ଖାଦ୍ୟ, ମଧ୍ୟାହ୍ନ ଭୋଜନର ଯେଉଁ ଖାଦ୍ୟ, ସେଥିରେ ଝିଟିପିଟି, ଅସରପା, ଏପରିକି ଛୋଟ ସାପ ଏସବୁ ପଡ଼ିବାର ମଧ୍ୟ ଅନେକ ନଜିର ରହିଛି। ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଛି। ତ ଏଥିରେ ମଧ୍ୟ ସମାନ କିଛି ଘଟଣା ଘଟିଥିଲା କି? କୋମଳମତୀ ପିଲାମାନଙ୍କୁ ଦିଆଯାଉଥିବା ଖାଦ୍ୟର ମାନକୁ ନେଇ ପ୍ରଶ୍ନ ଉଠିଛି। ଖାଦ୍ୟ ପରୀକ୍ଷା କରାଯାଇ ଦିଆଯାଇଥିଲା କି ଏବଂ ଖାଦ୍ୟ ରୋଷେଇ କଲାବେଳେ ଯେଉଁ ସତର୍କତା ଅବଲମ୍ବନ କରିବା କଥା ତାହା କରାଯାଇଥିଲା କି? ଛାତ୍ରଛାତ୍ରୀ ଅସୁସ୍ଥ ହେବା ପଛର କାରଣ କ'ଣ? ଏ କାରଣ ଖୋଜାଯିବ କି? ଘଟଣାର ତଦନ୍ତ କରାଯିବ କି? ଏ ତମାମ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ମଧ୍ୟ ସମାନ ଅବସ୍ଥା। କଳାହାଣ୍ଡି ଭଳି ଏଠି ମଧ୍ୟ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି ବହୁ କୁନି କୁନି ଛାତ୍ରଛାତ୍ରୀ। ଗୁମା ବ୍ଲକ ବଡ଼ କଳାବଟ ଆଶ୍ରମ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏକ ସ୍ୱୟଂ ସହାୟକ ଗୋଷ୍ଠୀ ସ୍କୁଲକୁ ମଧ୍ୟାହ୍ନ ଭୋଜନ ଯୋଗାଉଥିବା ବେଳେ ବିଷାକ୍ତ ଖାଦ୍ୟ ଯୋଗୁଁ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବାର ଆଶଙ୍କା କରିଛନ୍ତି ପ୍ରଧାନ ଶିକ୍ଷକ। ତ ମଧ୍ୟାହ୍ନ ଭୋଜନ ପିଲାମାନଙ୍କ ପାଇଁ କାଳ ହେଉଛି। ସ୍କୁଲ ଡ୍ରପ୍ ଆଉଟ୍ ରୋକିବା ପାଇଁ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ଯୋଜନା କରାଯାଉଛି ମଧ୍ୟାହ୍ନ ଭୋଜନର। କିନ୍ତୁ ବିଭିନ୍ନ ସ୍ଥାନରେ ଶହ ଶହ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହେଉଛନ୍ତି, ଛାତ୍ରଛାତ୍ରୀ ବାନ୍ତି କରୁଛନ୍ତି। ତ ଖାଦ୍ୟର ମାନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କୋମଳମତୀ ଛୋଟ ପିଲାମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଉଛି ତାର ମାନ କେତେ ଦୂର ଠିକ୍ ରହୁଛି? ବାସି ଖାଦ୍ୟ ପିଲାଙ୍କୁ ଦିଆଯାଉଛି କି? ଖାଦ୍ୟ ରୋଷେଇ କଲାବେଳେ ବା ଖାଦ୍ୟ ରନ୍ଧା ଗଲାବେଳେ ଯେଉଁ ସତର୍କତା ଅବଲମ୍ବନ କରିବା କଥା ତାହା କରାଯାଉଛି କି? ଖାଦ୍ୟରେ ପୋକଜୋକ ପଡ଼ିଗଲା ପରେ ମଧ୍ୟ ରୋଷେଇଆ ଜାଣୁନାହାନ୍ତି ଏବଂ ସେଇ ଖାଦ୍ୟ ପିଲାମାନଙ୍କୁ ଦିଆଯାଉଛି କି? ଏମିତି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମର ଦୁଇ ଜଣ ପ୍ରତିନିଧି ଯୋଡ଼ି ହୋଇଛନ୍ତି, ବ୍ରହ୍ମପୁରରୁ ଆଲୋକ ସାହୁ ଏବଂ କଳାହାଣ୍ଡିରୁ ରାଜେନ୍ଦ୍ର ପଣ୍ଡା। ଆଲୋକ, ରାଜେନ୍ଦ୍ର, ନିଶ୍ଚିତ ଭାବରେ ଆପଣମାନଙ୍କ ଠାରୁ ତଥ୍ୟ ନେବି, କିନ୍ତୁ ପ୍ରଥମେ ଆଲୋକ, ଆପଣ କହିବେ କି ଯେଉଁ ଘଟଣାକ୍ରମ ଘଟିଯାଇଛି, ତ ଖାଇବାର ଯେଉଁ ରନ୍ଧା ଖାଦ୍ୟ ତାର ମାନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି କି? ଅଭିଭାବକମାନେ ସ୍ପଷ୍ଟ ଭାବରେ କ'ଣ ଅଭିଯୋଗ ଆଣିଛନ୍ତି?
ହଁ, ଦେଖନ୍ତୁ, ଗୋଟିଏ ଜିନିଷ ରହିଲା, ଗଜପତି ଜିଲ୍ଲାର ଯୋଉ ଗୁମା ବ୍ଲକର ବଡ଼ କଳାବଟ ଆଶ୍ରମରେ ଗତକାଲି ସକାଳେ କିଛି ସେହି ପିଲାମାନଙ୍କୁ କିଛି ଦିଆଯାଇଥିଲା, ଜଳଖିଆ ଦିଆଯାଇଥିଲା। ତାପରେ ଅପରାହ୍ନରେ ଯୋଉ ଦିଆଯାଇଥିଲା ଭାତ ଡାଲମା, ଯାହା ବି ଆମେ ଶୁଣିବାକୁ ପାଉଛୁ, ଯୋଉ ଡାଲମା ଦିଆଯାଇଥିଲା ସେଇଟା ବାସି ଡାଲମା ଥିଲା, କିଛି ଦୁର୍ଗନ୍ଧ ମଧ୍ୟ ହଉଥିଲା, ଯାହାଫଳରେ କି ପିଲାମାନେ ଖାଇବା ପରେ ପ୍ରଥମେ ଖାଇବାର ଗୋଟେ ଅଧଘଣ୍ଟାରୁ ଘଣ୍ଟାଏ ପରେ ସେମାନଙ୍କୁ କିଛି ପିଲାକୁ ପ୍ରଥମେ ବାନ୍ତି ହୋଇଯାଇଥିଲା, ତାପରେ ସେମାନଙ୍କର ମୁଣ୍ଡ ବୁଲାଇଥିଲା। ଯାହା ବି ଜଣାପଡୁଛି, ଯାହା ଯୋଉ ଖାଦ୍ୟ ଦିଆଯାଇଥିଲା ସେଠିର କିଛି ଅତି ନିମ୍ନମାନର ଖାଦ୍ୟ ରହିଥିଲା, ଆଉ ଅନ୍ୟପଟେ ଯୋଉ ବାସି ଖାଦ୍ୟ ରହିଥିଲା, ଯାହାଫଳରେ କି ଏହି ଘଟଣା ଦେଖିବାକୁ ମିଳିଥିଲା। ଏହାପରେ ସେଇ ପିଲାମାନଙ୍କୁ ପ୍ରଥମେ ଯୋଉ ରହିଥିଲା ଗୁମା ହସ୍ପିଟାଲରେ ପ୍ରଥମେ ଚିକିତ୍ସିତ କରାଯାଇଥିଲା। ପରେ ସେମାନଙ୍କ ମଧ୍ୟରୁ ପାଖାପାଖି 35ରୁ 40 ଜଣକୁ ପାରଳାଖେମୁଣ୍ଡି ଯୋଉ ମୁଖ୍ୟ ଚିକିତ୍ସାଳୟ ରହିଛି ସେଠାରେ ବର୍ତ୍ତମାନ ମଧ୍ୟ ସେମାନେ ଚିକିତ୍ସାଧୀନ ଭାବେ ରହିଛନ୍ତି।
ଓକେ, ସେମାନେ ବର୍ତ୍ତମାନ ମଧ୍ୟ ଚିକିତ୍ସାଧୀନ ଅଛନ୍ତି।
ଏ ଯୋଉ ଖାଦ୍ୟ କଥା ଯେତେବେଳେ ବି ଉଠେ ଖାଦ୍ୟ।
ଆଲୋକ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଆପଣଙ୍କ ଠାରୁ ତଥ୍ୟ ନେବି, କିନ୍ତୁ ରାଜେନ୍ଦ୍ର, ଜାଣିବା ପାଇଁ ଚାହିଁବି, ଏବେ ଯେଉଁ 80 ଜଣ ପାଖାପାଖି କୁନି ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି ମଧ୍ୟାହ୍ନ ଭୋଜନ ଖାଇ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ଚିକିତ୍ସା କିଛି ପିଲାଙ୍କର ଏବେ ଚାଲିଛି, ଆଉ କିଛି ପିଲା ସୁସ୍ଥ ହୋଇ ଘରକୁ ଫେରିଲେଣି କି?
ହଁ, ଦେଖନ୍ତୁ ସଂଗ୍ରାମ, ଯେହେତୁ ଲାଞ୍ଜିଗଡ଼ ବ୍ଲକରେ ଚାରିଟା ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇକି ମୁଣ୍ଡ ବୁଲେଇଥିଲା ଏବଂ ବାନ୍ତି ହେଇଥିଲା, ଯାହାଫଳରେ କି ସେ ପାଖ ଡାକ୍ତରଖାନାକୁ ନେଇକି ଚିକିତ୍ସା ଆରମ୍ଭ କରିଥିଲେ। ଏବେ ବର୍ତ୍ତମାନ ଆମେ ଯୋଗାଯୋଗ କରିଥିଲୁ ଜିଲ୍ଲା ଶିକ୍ଷା ନିରୀକ୍ଷକଙ୍କୁ ଏବଂ ସେ କହିଥିଲେ କି ବର୍ତ୍ତମାନ ଏବେ ସୁସ୍ଥ ଅଛନ୍ତି ପିଲାମାନେ ଏବଂ ନିଜ ନିଜ ଘରକୁ ଯାଇଛନ୍ତି। ସଂଗ୍ରାମ।
ତ ଅଭିଭାବକମାନଙ୍କ ଭିତରେ କେତେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏମିତି ଘଟଣାକୁ ନେଇ, କାରଣ ଯେଉଁ ଖାଦ୍ୟ ଦିଆଯାଉଛି ତାର ମାନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖାଦ୍ୟ ପ୍ରକୃତରେ ବାସି ଥିଲା କି, ଖାଦ୍ୟରେ ପୋକଜୋକ ପଡ଼ିଯାଇଥିଲେ କି, ଏ ତମାମ ପ୍ରଶ୍ନ ବର୍ତ୍ତମାନ ଅଭିଭାବକଙ୍କ ମନରେ ଉଙ୍କି ମାରୁଛି କି ନାହିଁ?
ହଁ, ଦେଖନ୍ତୁ ସଂଗ୍ରାମ, ଯେହେତୁ ଏଇଟା ହଉଛି ମାନେ ଗୋଟିଏ ସ୍କୁଲର କଥା ନୁହେଁ, ଯେହେତୁ ତିନି ତିନିଟା ସ୍କୁଲର, ଚାରି ଚାରିଟା ସ୍କୁଲର କଥା ଏବଂ ଚାରି ଜଣ ଚାରିଟି ସ୍କୁଲରେ ହିଁ ଏଭଳିଆ ଜିନିଷ ଦେଖିବାକୁ ମିଳିଛି, ଯୋଉ ମୁଣ୍ଡ ବୁଲଉଛି, ବାନ୍ତି ହଉଛି। ତ ଅଭିଭାବକ ମାନେ କହୁଛନ୍ତି କି ଏଇଟା କଣ ହେଇଛି, କଣ ପାଇଁ ଏସବୁ ଛୁଆମାନଙ୍କୁ ହେଲା, ଏଇ ଉପରେ ନିହାତି ଭାବରେ ରହିଛି। ଏବଂ ଏଠି ଜିଲ୍ଲା
ତ ଏମିତି ମଧ୍ୟ ଆଶଙ୍କା କରାଯାଉଛି ରାଜେନ୍ଦ୍ର ଯେ ଯେଉଁ ଖାଦ୍ୟ, ଯେଉଁ ପରିବା, ଯେଉଁ ଚାଉଳ, ଡାଲି ଯାହା ଦିଆଯାଉଛି ସେଗୁଡ଼ିକରେ କିଛି ବିଷକ୍ରିୟା ଥାଇପାରେ, କିଛି କୀଟନାଶକ ସାର ଏସବୁ ବ୍ୟବହାର କରାଯାଇଥିଲା ଯାହା ଭଲ ଭାବରେ ସଫା କରାଯାଇ ନାହିଁ, ସେଥିପାଇଁ ପିଲାମାନଙ୍କର ପ୍ରତିକ୍ରିୟା ହେଇଛି, ପାର୍ଶ୍ୱ ପ୍ରତିକ୍ରିୟା ହେଇଛି, ଏମିତି ମଧ୍ୟ ଆଶଙ୍କା କରାଯାଉଛି କି?
ହଁ, ନିହାତି ଭାବରେ, ଯେହେତୁ ଏବେ ଜିଲ୍ଲା ନିରୀକ୍ଷକ କହିଛନ୍ତି, ଶିକ୍ଷା ନିରୀକ୍ଷକ ଏବେ ତଦନ୍ତ କରୁଛନ୍ତି କଣ ପାଇଁ ହେଇଛି ଏସବୁ ଘଟଣା ଏବଂ କେତେ ଦୂର ଏମାନେ ସଫା କରୁଛନ୍ତି କି ନାହିଁ ଏବଂ ଭଲ ଖାଦ୍ୟ ଦେଇଛନ୍ତି କି ନାହିଁ, ତାର ଉପରେ ଗୋଟେ ଟିମ୍ ଗଠନ କରିଛନ୍ତି ଏବଂ ସେଠୁ ଟିମ୍ ଗଠନ କରିକି ସେ ଜାଗାକୁ ପଠାଯାଇଛି। ତିନିଟା ସ୍କୁଲକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଓକେ ଓକେ ଆଲୋକ, ପାରଳାଖେମୁଣ୍ଡି ଘଟଣାରେ ମଧ୍ୟ ସମାନ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି କି ଏବଂ କାହିଁକି ବିଷକ୍ରିୟା ଜନିତ ପାର୍ଶ୍ୱ ପ୍ରତିକ୍ରିୟାର ଶିକାର ହେଲେ ଛାତ୍ରଛାତ୍ରୀମାନେ, ଏହାର ଗୋଟେ ବଡ଼ ତଦନ୍ତ କରାଯିବ କି, ଦୋଷୀ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ସଂଗ୍ରାମ।
ହଁ, ଦେଖନ୍ତୁ, ଏଇ ଯୋଉ ସ୍କୁଲକୁ, ଏଇ ଯୋଉ ଛାତ୍ର ଆଶ୍ରମକୁ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଏହାକୁ ଖାଦ୍ୟ ସପ୍ଲାଏ କରୁଥିଲା। ଦୀର୍ଘ ବର୍ଷ ଧରି ଏଇ ସ୍କୁଲକୁ ଖାଦ୍ୟ ସପ୍ଲାଏ କରୁଥିଲା। ଗୋଟିଏ ବି କେବଳ ଏହାର ଯୋଉ ନଜର ସ୍ୱୟଂ ସହାୟକ ଗୋଷ୍ଠୀର ହିଁ ନଜର ରହିଥାଏ, କୌଣସି ଯୋଉ ଆଶ୍ରମର କର୍ତ୍ତୃପକ୍ଷ ରହୁଛନ୍ତି ସେମାନଙ୍କର ନଜର ରହିନଥାଏ, ଯାହାଫଳରେ କି ସେ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ କୋଉ ପ୍ରକାର ଖାଦ୍ୟ ଦଉଛନ୍ତି, ନିମ୍ନମାନର ଖାଦ୍ୟ ଦଉଛନ୍ତି କି ବାସି ଖାଦ୍ୟ ଦଉଛନ୍ତି କି ଅପମିଶ୍ରିତ କିଛି ପୋକ ଜୋକ ଥାଏ ରହିଥିବା ମଧ୍ୟ ଖାଦ୍ୟ ଦଉଛନ୍ତି, ଏଇ ସବୁ ଜିନିଷ ଗୁଡାକ ସ୍କୁଲ କର୍ତ୍ତୃପକ୍ଷ, ଯୋଉ ଆଶ୍ରମ କର୍ତ୍ତୃପକ୍ଷଙ୍କ ନଜର ରହୁନାହିଁ, ଯାହାଫଳରେ କି ଏଇ ଖାଦ୍ୟ ଖାଇବା ଦ୍ୱାରା, ଏ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ଖାଦ୍ୟ ଖାଇବା ଦ୍ୱାରା ଏଇ ଯୋଉ ପିଲାମାନେ କିଛି ଗୁରୁତର ହୋଇଛନ୍ତି, ସେ ପ୍ରଥମେ ବାନ୍ତି ହେବା ପରେ ସେମାନଙ୍କୁ ଇଏ କରାଯାଇଛି। ଏ ନେଇ ମଧ୍ୟ ତଦନ୍ତ ମଧ୍ୟ ପାଇଁ ମଧ୍ୟ ଗଜପତି ଜିଲ୍ଲା ପ୍ରଶାସନ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି ଓ ଯୋଉ ପିଲାମାନେ ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ ମଧ୍ୟ କଡ଼ା ନଜର ରଖାଯାଇଛି। ଏ ଯୋଉ କେଉଁ କ୍ଷେତ୍ରରେ ଏଇଭଳି ଘଟଣା ଘଟିଲା, କେଉଁ କ୍ଷେତ୍ରରେ ପିଲାମାନଙ୍କୁ ବାନ୍ତି ହେଲା, ମୁଣ୍ଡ ବୁଲେଇଲା ଆଉ ଯୋଉ ଖାଦ୍ୟ ବିଷାକ୍ତ ହେଲା, କିଭଳି ଖାଦ୍ୟ ବିଷାକ୍ତ ହେଲା, ଏ ନେଇ ମଧ୍ୟ ତଦନ୍ତ ଜାରି ରହିଛି।
ଓକେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ରାଜେନ୍ଦ୍ର, ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଆପଣ ସୂଚନା ଦେଇଛନ୍ତି ଘଟଣା ସମ୍ପର୍କରେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବଳ କଳାହାଣ୍ଡି, ଲାଞ୍ଜିଗଡ଼ ବା ଗଜପତିର ପାରଳାଖେମୁଣ୍ଡି ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ସମୟରେ ଏମିତି ଅଭିଯୋଗ ଆସୁଛି ଯେ ମଧ୍ୟାହ୍ନ ଭୋଜନର ମାନକୁ ନେଇ ପ୍ରଶ୍ନବାଚୀ ଠିଆ ହେଉଛି ଏବଂ ମଧ୍ୟାହ୍ନ ଭୋଜନ ଖାଇବା ପରେ କେତେବେଳେ ଛୋଟ ପିଲାମାନଙ୍କର ମୁଣ୍ଡ ବୁଲାଉଛି ତ କେତେବେଳେ ସେମାନେ ବାନ୍ତି କରୁଛନ୍ତି। ତ ଯେଉଁ ଖାଦ୍ୟ କୋମଳମତୀ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି, ପୁଷ୍ଟି ସାଧନ କରିବା ପାଇଁ ଛାତ୍ରଛାତ୍ରୀଙ୍କର ଯେଉଁ ଖାଦ୍ୟ ବା ଯେଉଁ ଯୋଜନା ଅନ୍ତର୍ଭୁକ୍ତ ଅଛି ତାର ଠିକ୍ ଭାବରେ ସୁପରିଚାଳନା କରାଯାଉଛି କି ନାହିଁ ତା ନେଇ ସେ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଉଭୟ ଘଟଣାରେ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମଧ୍ୟ ଦାବି କରାଯାଇଛି।